ଏସି, ଜଳିଲା ବିଲ୍ଡିଂ, ନିଆଁ ଗିଳିଦେଲା 9 ଜୀବନ। କିଏ ବେଡରୁ ଉଠିଲାନି ତ କିଏ ସିଢ଼ିରେ ହିଁ ଜଳିଗଲା। ଲିଭି ଯାଇଛି ଭୟଙ୍କର ନିଆଁ, କିନ୍ତୁ ଦେଇଯାଇଛି ଛାତିଏ ଭୟ। ତୁରନ୍ତ ଚେକ୍ କରିନିଅନ୍ତୁ ଆପଣଙ୍କ ଏସି ଠିକ୍ ଅଛି ତ। ଭୟଙ୍କର ନିଆଁ କଂକ୍ରିଟ ବିଲ୍ଡିଂଟାକୁ ବି ତରଳାଇ ଦେଲା। ହୁତ୍ ହୁତ୍ ହୋଇ ଜଳୁଥିଲା। ମୋବାଇଲରେ ଜଳିବା ଭିଡ଼ିଓ ସବୁ କଏଦ ବି ହେଉଥିଲା। ଘର ଭିତରୁ ଲୋକଙ୍କ ଚିତ୍କାର ବି ଶୁଭୁଥିଲା। ପଦାରେ ଭିଡ଼ ଜମିଥିଲେ ସୁଦ୍ଧା ସମସ୍ତେ ନାଚାର ଥିଲେ, କାରଣ ନିଆଁ ଛୋଟମୋଟ ନଥିଲା। 5 କିଲୋମିଟର ଦୂର ବିଲ୍ଡିଂରୁ ଦିଶୁଥିଲା ସତେ ଯେମିତି ଅଗ୍ନି ପିଣ୍ଡୁଳାଟେ ଖସି ପଡ଼ିଛି। ଏ ଛାତିଥରା ଅଗ୍ନିକାଣ୍ଡର ଦୃଶ୍ୟଟି ହେଉଛି ଦିଲ୍ଲୀ ବିବେକ ବିହାରର, ଯେଉଁଠି 4 ମହଲା ବିଶିଷ୍ଟ ଏକ କୋଠାରେ ଭୋର ପ୍ରାୟ 3:30ରେ ନିଆଁ ଲାଗିଗଲା। ଫଳରେ 9 ଜଣ ଲୋକ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ନିଆଁ ସିନା ଲିଭି ସାରିଛି, କିନ୍ତୁ ଅନେକଙ୍କ ଛାତିରେ ଛାତିଏ ଭୟ ପୂରାଇ ଚାଲିଯାଇଛି। କାରଣ ନିଆଁ ଲାଗିବାର କାରଣ ହେଉଛି ଏସି, ମାନେ ଏୟାର କଣ୍ଡିସନର। ଆଜ୍ଞା ହଁ, କୌଣସି କାରଣରୁ ଘରେ ଲାଗିଥିବା ଏହି ଏସିଟି ହଠାତ୍ ଭୋର ପ୍ରାୟ 3:47ରେ ଫୁଟିଥିଲା। ଆଉ ଭୟଙ୍କର ବିସ୍ଫୋରଣ ପରେ ପୁରା ବିଲ୍ଡିଂଟାକୁ କେବଳ ଧରିଗଲାନି, ନିଆଁ ଆଁରେ ବି ଫସିଗଲା। ନିଆଁର ପ୍ରଖର ଏତେ ଥିଲା ଯେ ସେତେବେଳେ ବିଲ୍ଡିଂରେ ଶୋଇଥିବା ଲୋକେ ନିଜ ଜୀବନ ବଞ୍ଚାଇବା ପାଇଁ ମୌକା ବି ପାଇଲେନି। କିଏ ଶୋଇଥିବା ଅବସ୍ଥାରେ ହିଁ ବେଡ୍ରେ ଜଳି ଜୀବନ ହାରିଥିଲା ତ ଆଉ କିଏ ଜୀବନ ବଞ୍ଚାଇବାକୁ ଛାତକୁ ଚଢ଼ିବାକୁ ଚେଷ୍ଟା କରି ସିଢ଼ିରେ ହିଁ ଜୀବନ୍ତ ଦଗ୍ଧ ହୋଇଗଲା। ବେଶ୍ ହୃଦୟ ବିଦାରକ ଥିଲା ସେହି ସମୟ। ହୁଏତ ଛାତକୁ ଯିବା ପାଇଁ ଲାଗିଥିବା କବାଟଟା ଯଦି ଠିକଣା ସମୟରେ ଖୋଲି ଯାଇଥାନ୍ତା, କିଛି ଜୀବନ ବଞ୍ଚି ଯାଇଥାନ୍ତା। ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି ଯେ ଦ୍ୱିତୀୟ ମହଲାରେ ଲାଗିଥିବା ଏହି ଏୟାର କଣ୍ଡିସନରଟି ଯାନ୍ତ୍ରିକ ତ୍ରୁଟିର ଶିକାର ହେବାରୁ ଭୟଙ୍କର ବିସ୍ଫୋରଣ ଘଟିଥିଲା। ପରେ ଦ୍ୱିତୀୟ ମହଲାରେ ନିଆଁ ଲାଗିଗଲା। ଦମକଳ ଟିମ୍ ପହଞ୍ଚିବା ବେଳକୁ ନିଆଁ ତୃତୀୟ ମହଲାକୁ ବି ଉଠି ସାରିଥିଲା। ବିଲ୍ଡିଂର ଆଗପଟେ ରହୁଥିବା 10 ଜଣ ଲୋକଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରି ନିଆଗଲା। ମାତ୍ର ବିଲ୍ଡିଂର ପଛ ପାର୍ଶ୍ୱରେ ରହୁଥିବା 9 ଜଣଙ୍କ ପାଖରେ ରେସ୍କ୍ୟୁ ଟିମ୍ ପହଞ୍ଚିଲା ବେଳକୁ ସବୁ ଖତମ ହୋଇସାରିଥିଲା। 14ଟି ଦମକଳ ଗାଡ଼ି ପ୍ରାୟ 4 ଘଣ୍ଟାର ପରିଶ୍ରମ ପରେ ନିଆଁକୁ କାବୁ କରିଥିଲେ। ଆଉ ଭିତରେ ଜୀବନ୍ତ ଜଳିଯାଇଥିବା 9 ଜଣଙ୍କ ବଡି ଉଦ୍ଧାର କରିଥିଲେ। ଏ ଘଟଣା ସାରା ଦିଲ୍ଲୀକୁ ସ୍ତବ୍ଧ କରିଦେଇଛି। ଏଥିସହ ଏସି ଲଗାଇ ରାତିରେ ଶୋଉଥିବା ଅନେକ ଲୋକଙ୍କ ଛାତିରେ ଛନକା ବି ପୂରାଇ ଦେଇଛି। କାରଣ ଏସିର ସାମାନ୍ୟତମ ତ୍ରୁଟି କେତେବେଳେ ବି ଜୀବନ ନେଇଯାଇପାରେ। ତେଣୁ ଆପଣ ବି ତୁରନ୍ତ ନିଜ ନିଜର ଏସିକୁ ଚେକ୍ କରିନିଅନ୍ତୁ। କୌଣସି ତ୍ରୁଟି ଥିଲେ ସଜାଡ଼ନ୍ତୁ, ନଚେତ୍ ଦିଲ୍ଲୀ ପରି ଘଟଣା କେତେବେଳେ ବି କେଉଁଠି କାହାରି ସହ ଘଟିପାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।